ପୁରୀ ଡ୍ୟାନ୍ସ ଏକାଡେମୀ ଦ୍ୱାରା ଆୟୋଜନ କରାଯାଇଛି ପୁରୀ ମେଘ ମହ୍ଲାର ସମ୍ମାନ। ନିହାତି ପକ୍ଷେ ଯେଉଁ ଶ୍ରୀକ୍ଷେତ୍ରର କଳା ସଂସ୍କୃତି ରହିଛି, ଓଡ଼ିଶୀ ରହିଲା, ଛାନ୍ଦ ରହିଲା ଏବଂ ପାରମ୍ପରିକ ଯେଉଁ ଗୀତ, ନାଚ, ବାଦ୍ୟ ସେଗୁଡ଼ାକ ଏଠି ଆୟୋଜନ କରାଯାଉଛି। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ଏ ମଞ୍ଚରେ ପ୍ରଦର୍ଶନ କରାଯାଉଛି। ଯିଏ ନୃତ୍ୟ ଗୁରୁ ଅଛନ୍ତି ନାରାୟଣ ପାଣ୍ଡେ, ତାଙ୍କର ଦ୍ୱାରା ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ। ନିହାତି ପକ୍ଷେ ଆମେ ଆଶାବାଦୀ ଅଛୁ, ଶ୍ରୀକ୍ଷେତ୍ର ପୁରୀର ଯେଉଁ କଳା ସଂସ୍କୃତି ଅଛି ସର୍ବଭାରତୀୟ ସ୍ତରରେ କିପରି ଏକ ନମ୍ବର ହେଉ, ସେଥିପାଇଁ କି ଏ ଯେଉଁ ଅନୁଷ୍ଠାନ ତରଫରୁ ପ୍ରୟାସ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ଧନ୍ୟବାଦ।
It's a great honor for me to be here, and I'm very touched about the program. I appreciate very much that here our teacher is giving a contribution to secure beautiful cultural activities. Thank you very much.
Okay, thanks.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ପ୍ରିୟଙ୍କା ମିଶ୍ର, ନୃତ୍ୟ ନିପୁଣା ଭୁବନେଶ୍ୱରର ଡାଇରେକ୍ଟର।
ଆଜ୍ଞା, ଆଜି ଯେଉଁ ପୁରୀ ଡ୍ୟାନ୍ସ ଏକାଡେମୀ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆପଣ ଏଠି ଯେଉଁ ସମ୍ବଲପୁରୀ ଡ୍ୟାନ୍ସ ପରିବେଷଣ କଲେ, ତ ଏଠାର ପରିବେଶ, ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ପ୍ରଥମେ ତ ମୁଁ ନାରାୟଣ ପାଣ୍ଡେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆମକୁ ଏଇଠି ଇନଭାଇଟ୍ କରିଥିବାରୁ। ତା ସହିତ ଓଡ଼ିଶା ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଓଡ଼ିଶା ସରକାରଙ୍କ ସହାୟତା ଆଉ ନାରାୟଣ ପାଣ୍ଡେ ସାର୍ ଯେହେତୁ ଆମକୁ ସିଲେକ୍ଟ କରିଥିଲେ, ତ ଆମେ ଆସିକି ଆଜି ଏଠି ପରଫର୍ମ କରିଥିଲୁ। ପରିବେଶ ବହୁତ ବଢ଼ିଆ ଲାଗୁଥିଲା। ମାନେ ପରଫର୍ମ କରିବା ପାଇଁ ଯେଉଁ ଦର୍ଶକମାନେ ଦରକାର, ଦର୍ଶକମାନେ ବି ବହୁତ ଉପଭୋଗ କରିଥିଲେ ଆମ ନୃତ୍ୟକୁ, ତ ବହୁତ ବଢ଼ିଆ ଲାଗିଥିଲା।
ଆଜ୍ଞା, ଧନ୍ୟବାଦ।
ଜଗନ୍ନାଥ, ମୁଁ କୁମାର ଭୀମସେନ। ଆଜି ବର୍ଷା ମହୋତ୍ସବ, ମେଘ ମହ୍ଲାର ମହୋତ୍ସବ, ଯେଉଁ ନ୍ୟାସନାଲ୍ ଡାନ୍ସ ଫେଷ୍ଟିଭାଲରେ ଆମେ ପରଫର୍ମ କଲୁ, ବହୁତ ଆନନ୍ଦର କଥା। ଆମର ପ୍ରସ୍ତୁତି ଥିଲା ଜଗନ୍ନାଥ ଅଷ୍ଟକମ, ମହାପ୍ରଭୁଙ୍କର ସେଇ ପ୍ରିୟ, ମହାପ୍ରଭୁଙ୍କ ପ୍ରିୟ ସେଇ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କ ପ୍ରିୟ ସେ ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ। ବହୁତ ଭଲ ଲାଗୁଛି। ପୁରୀରେ ଏମିତି ନ୍ୟାସନାଲ୍ ଫେଷ୍ଟିଭାଲ ହେଉଛି, ଆମେ ସମସ୍ତେ ନୃତ୍ୟଶିଳ୍ପୀ ଉତ୍ସାହିତ। ତା ସହିତ ଏମିତି ଆଗକୁ ହେଲେ ଆମ୍ଭଳି ନୃତ୍ୟଶିଳ୍ପୀମାନଙ୍କୁ ଗୋଟେ ସୁଯୋଗ ମିଳିବ। ସମସ୍ତେ ବାହାରୁ ଆସିଛନ୍ତି, ଭିନ୍ନ ଭିନ୍ନ କଳାକାର ଆସିଛନ୍ତି ଆଉ ଆମେ ନୃତ୍ୟ ପ୍ରଦର୍ଶନ କରିଲୁ। ପୁରୀ ଡାନ୍ସ ଏକାଡେମୀ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ, ବାଦ୍ୟ ପରମ୍ପରାର ନୃତ୍ୟ ଆପଣ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। Thank you.
Puri dance ଏକାଡେମୀର ଆଜି ଆମର ବର୍ଷା ନୃତ୍ୟ ମହୋତ୍ସବ, ତାପରେ ମେଘମହ୍ଲାର ସମ୍ମାନ ଆଜି ଏଠି ଆୟୋଜନ କରାଯାଇଛି, ଯେଉଁକି ଆମର କମ୍ ସେ 50-60 ଜଣ ଶିଳ୍ପୀ ଏଠି ଅଂଶଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ରାତିରେ ଆମର ପ୍ରୋଗ୍ରାମ ଚାଲିଛି, ଯେଉଁଟାକି ବର୍ଷା ନୃତ୍ୟ ମହୋତ୍ସବ। ନୂଆ ନୂଆ କଳାକାରମାନଙ୍କୁ ଯେଉଁ ମଞ୍ଚ, ଏଇ ଯେଉଁ ପ୍ଲାଟଫର୍ମ ଦେବା ପାଇଁ ଗୋଟେ ସୁଯୋଗ ହେଇଛି, ଯାହାକି 7 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ, 22 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ଏ ମଞ୍ଚର ସୁଯୋଗ ଦେଇଛୁ, ଯୁବ କଳାକାରମାନଙ୍କୁ, ଯାହାକି ଯାହା ଗୁରୁଙ୍କଠୁ ଶିଖୁଛନ୍ତି। ସୋଲୋ ଅଭିନୟ ବହୁତ ବର୍ତ୍ତମାନ କମ୍ ଦେଖିବାକୁ ମିଳୁଛି। ସୋଲୋ ପରଫର୍ମ ପାଇଁ, ଏକକ ଅଭିନୟ ପାଇଁ ଯେଉଁ ଆମେ ତାଙ୍କୁ ଗୋଟେ ମଞ୍ଚ ଦେଇଛୁ, ସେମାନେ ଆମର ସକାଳ 12ଟାରୁ ଆଜି 4ଟା ପର୍ଯ୍ୟନ୍ତ ଚାଲିଥିଲା, ପୁଣି 4ଟାରୁ 6ଟା ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଆମର ସନ୍ଧ୍ୟା 7ଟାରେ, 7:30ରେ ଆମର କାର୍ଯ୍ୟକ୍ରମ ବର୍ଷା ନୃତ୍ୟ ମହୋତ୍ସବ ପାଳନ କରାଯାଉଛି ଏବଂ ବହୁତ ଆକାରରେ ଶିଳ୍ପୀମାନେ ଏବଂ ପୁରୀର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଅସ୍ତି ଫାଉଣ୍ଡେସନ ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ ମିଳିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆହୁରି ଏହି ସଂସ୍କୃତି କଳା ପ୍ରଚାର ପ୍ରସାର ନିମନ୍ତେ ପାଇଁ ଆହୁରି ମଧ୍ୟ ଶିଳ୍ପୀମାନେ ଆଗେଇ ଆସନ୍ତୁ, ଗୁରୁମାନେ ଆଗେଇ ଆସନ୍ତୁ। ଆମ ନୃତ୍ୟ, ଆମ ପରମ୍ପରା, ଆମ ଭାଷା ଆହୁରି ଆଗକୁ ଏତିକି କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
कापि कपोल कले मिलितालपि कुङ्कुमपि श्रुतिमूले, चारु चुम्बनितम्बवति दहितं पुलकैरनुकूले, चारु चुम्बनितम्बवति दहितं पुलकैरनुकूले।
स्वामी नयन पथगामी।
କୁମାର ଭୀମସେନ ନାଚ ଘରର।
ପାଣ୍ଡେ ସାର୍।